ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ଆଉ ମାତା ଲକ୍ଷ୍ମୀଙ୍କ ତ୍ୟୋହାର ଦଶମୀର ବହୁତ ସାରା ଶୁଭେଚ୍ଛା ଆଉ ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜି ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ତ ଆପଣଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଫ୍ରେଣ୍ଡସ୍, ଏଇଟା ଆପଣମାନେ ସମସ୍ତେ ଦେଖୁଥିବେ, ମୁଇଁ ବହୁତ ଦିନ ହେଲାନ କିଛି ସର୍ଟ ଭିଡ଼ିଓ ମାନେ, ବ୍ଲଗ୍ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରୁଥାଇ, କାହିଁକିନା ଟିକେ ଅସୁବିଧା ହେଇଥିଲା। ତ ସେଥିଲାଗିନି ମୁଇଁ କିଛି ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରୁଥାଇ। ଆଉ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, କହେମି, ଆପଣମାନେ ସମସ୍ତେ ଜାନବେ କାଣା ଅସୁବିଧା ହେଇଥିଲା ଆଜି। ବାକି ଆଜକା କହେବାର୍ ଲାଗି ଟାଇମ୍ ନାଇଁନ ଆଉ ସୁବିଧା ବି ନାଇଁ ହୁଏ। ଆମେ ବ୍ଲଗ୍ଟେ ବନାମା, ମୁଇଁ ନିଶ୍ଚୟ ସେୟାର କରମି ଆପଣଙ୍କ ସାଙ୍ଗେ କାଣା ଅସୁବିଧା ହେଇଥିଲା ଯେ ମୁଇଁ କିଛି ଭିଡ଼ିଓ ମାନେ ସୁଟ୍ ନାଇଁ କରୁଥାଇ, ସେୟାର ନାଇଁ କରୁଥାଇ ବୋଲି। ତ ଫ୍ରେଣ୍ଡସ୍, ଆମର ଗାଁନୁ ରଥଯାତ୍ରା ହେସି, ଆପଣମାନେ ତ ସମସ୍ତେ ଜାଣିଛନ୍। ଆଗରୁ ନେକ୍ସଟ ବର୍ଷ ହେଇଥିଲା, ମୁଇଁ ସେ ସବୁ ଭିଡ଼ିଓ ମାନେ ସେୟାର କରିଥିଲି। ବାକି ଏଇଥର ଯେନ୍ ରଥଯାତ୍ରା ହେଇଥିଲା, ସେ ସବୁ ଭିଡ଼ିଓ ମାନେ ମୁଇଁ ସେୟାର କରି ନାଇଁ ପାରି। ବାକି ଫ୍ରେଣ୍ଡସ୍, ଆଜକା ହଉଛି ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରାର ଭିଡ଼ିଓ କିଛି ମୁଇଁ ସୁଟ୍ କରମି, ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ମାଉସୀ ମନ୍ଦିର ସାମ୍ନାରେ ହିଁ ଆମର ଘର ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍। ତ ରଥ ରେଡି ହେଇଗଲାନ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବି ବାହାରିଲେନ ବାହୁଡ଼ା ଯାତ୍ରାରେ ଯିବାର ଲାଗି। ବହୁତ ସାରା ଭକ୍ତ ଆସିଲେନ, ବହୁତ କିଛି ଜାକଜମକରେ ବାହୁଡ଼ା ଯାତ୍ରା ହେବା। ତ ଆପଣମାନେ ସମସ୍ତେ ଦେଖିବେ, ମୁଇଁ ବ୍ଲଗ୍ରେ ନିଶ୍ଚୟ ଭିଡ଼ିଓ ସେୟାର କରମି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋର କାଣା ଅସୁବିଧା ହେଇଥିଲା, ମୁଇଁ ଭିଡ଼ିଓ ଅପଲୋଡ଼ ନା କରୁଥାଇ ଯେ। ତ ଚାଲୁନ୍ ଫିର୍ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କର୍ମା ଆଉ ଭଗବାନଙ୍କର ବାହୁଡ଼ା ଯାତ୍ରା କେନ୍ତିକିରି କଲେ ଯେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଦର୍ଶନ କରାମି। ଆଉ ଦେଖିବେ, ଆପଣ ସମସ୍ତେ ବ୍ଲଗ୍ ଭିଡ଼ିଓ ଦେଖବାକେ ପାଇବେ। ବାକି ସର୍ଟ ଭିଡ଼ିଓ ମୁଇଁ କହି ନେବାକେ ଚାହିଁଲି। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ମୁଇଁ ଯାଏସି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କର୍ମି। ଆପଣମାନେ ସମସ୍ତେ ଆସୁନ୍, ଭଗବାନଙ୍କୁ ଦର୍ଶନ କର୍ମା, ନମସ୍କାର କର୍ମା। ଜଗନ୍ନାଥ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତ ଫ୍ରେଣ୍ଡସ୍, ବାଏ ବାଏ।